ଓଲିଉଡର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଘରକୁ ଆସିବେ କୁନି ଅତିଥି। ଡିସେମ୍ବର 13ରେ ଅର୍ଚ୍ଚିତା ସାହୁ ଗର୍ଭବତୀ ଥିବା ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ସ୍ପେଶାଲ ଭିଡିଓ ସେୟାର କରି ଦେଇଛନ୍ତି ଖୁସି ଖବର। ବିବାହର 5 ବର୍ଷ ପରେ ଉଭୟ ପ୍ରଥମ ସନ୍ତାନର ପିତାମାତା ହେବାକୁ ଯାଉଛନ୍ତି। ଏହି ଖବର ଆସିବା ମାତ୍ରେ ଫ୍ୟାନ୍ ସମେତ ସେଲିବ୍ରିଟି ଦମ୍ପତିକୁ ଶୁଭକାମନା ଜଣାଉଛନ୍ତି। ସବ୍ୟସାଚୀ ମିଶ୍ର ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ଖୁସି ଖବର ଦେଇଛନ୍ତି। ଭିଡିଓରେ ସବ୍ୟ ଓ ଅର୍ଚ୍ଚିତା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ବାହାରେ ନଜର ଆସିଛନ୍ତି। ଏହି ସମୟରେ ଉଭୟ ପଛମୁହାଁ କରି ଠିଆ ହୋଇଥିବା ବେଳେ ହାତରେ ଦୁଇ ଜୋତା ଧରି କିସ୍ କରୁଥିବାର ନଜର ଆସିଛନ୍ତି। ଏହା ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ଏକ ମିଠା ଗୁପ୍ତ କଥା ବାଣ୍ଟୁଛୁ।" ଏହି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସବ୍ୟଙ୍କ ଭିଡିଓରେ ସେଲିବ୍ରିଟି ସମେତ ଫ୍ୟାନ୍ସ କମେଣ୍ଟ ବର୍ଷା କରୁଛନ୍ତି। ଅଭିନେତ୍ରୀ ଲିପ୍ସା ମିଶ୍ର ଲିପା, ଗାୟିକା ଅନ୍ତରା ଚକ୍ରବର୍ତ୍ତୀ, ଏଲି ପାଢ଼ୀ, ସୂର୍ଯ୍ୟମୟୀ ମହାପାତ୍ର ସମେତ ଫ୍ୟାନ୍ସ ଦମ୍ପତିକୁ ଶୁଭକାମନା ଜଣାଉଛନ୍ତି। ସେହିପରି ଭୂମିକା ଦାସ କହିଛନ୍ତି, "ବହୁତ ଦିନ ଧରି ଏହାର ଅପେକ୍ଷା କରିଥିଲି, ଆଉ ଅପେକ୍ଷା କରିପାରୁନାହିଁ। ଅଭିନନ୍ଦନ।" କହି ରଖୁଛୁ କି ସବ୍ୟସାଚୀ ମିଶ୍ର 2021 ମାର୍ଚ୍ଚ 1ରେ ଅର୍ଚ୍ଚିତା ସାହୁଙ୍କୁ ବିବାହ କରିଥିଲେ। ବିବାହର 5 ବର୍ଷ ପରେ ଉଭୟ ପିତାମାତା ହେବାକୁ ଯାଉଛନ୍ତି। ଦମ୍ପତିଙ୍କର ଏହା ପ୍ରଥମ ସନ୍ତାନ। ସବ୍ୟସାଚୀଙ୍କର ଏହା ଦ୍ୱିତୀୟ ବିବାହ। ସେ ପୂର୍ବରୁ ସୀମା ମିଶ୍ରଙ୍କୁ 2008ରେ ବିବାହ କରିଥିଲେ। ହେଲେ ଉଭୟଙ୍କ ସମ୍ପର୍କ ଅଧିକ ଦିନ ତିଷ୍ଠି ରହିପାରିଲାନି। ଉଭୟଙ୍କର 2015ରେ ଛାଡ଼ପତ୍ର ହୋଇଥିଲା। ଏହାପରେ ସେ ଅର୍ଚ୍ଚିତାଙ୍କର ହାତ ଧରିଥିଲେ। ସବ୍ୟ ଓ ଅର୍ଚ୍ଚିତା ଉଭୟ ଏକାଠି ଅନେକ ଫିଲ୍ମ କରିଛନ୍ତି। 2008ରେ ମୁଁ ସପନର ସୌଦାଗର, 2012ରେ କେବେ ତମେ ନାହଁ କେବେ ମୁଁ ନାହିଁ, 2016ରେ ବାଏ ବାଏ ଦୁବାଇ ଏବଂ 2019ରେ ଅଭିମାନ ଭଳି ଫିଲ୍ମରେ କାମ କରିଛନ୍ତି ଉଭୟ।